କଳାହାଣ୍ଡି ଜିଲ୍ଲା ଭବାନୀପାଟଣା 26 ନମ୍ବର ଜାତୀୟ ରାଜପଥ ଚାଞ୍ଚେରପାଣି ଫ୍ୟାକ୍ଟ୍ରି ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅମରକୋଟରୁ ଦିଲଖୁସ ବସ୍ ଭୁବନେଶ୍ୱର ଅଭିମୁଖେ ହରିଶଙ୍କରରୁ ଭବାନୀପାଟଣା ଆସୁଥିବା ଏକ କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଦୁଇ ଜଣ ମୃତ୍ୟୁବରଣ କରିଥିବା ସହିତ ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ଦୁଇ ଜଣ ହେଲେ ଭବାନୀପାଟଣାର ଦିଲ୍ଲୀପ ଗୋଛାୟତ ଓ ଦିନେଶ ନାୟକ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।